ଆଜି ଓଡ଼ିଶା_ଆସୁଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ସେ କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ। ମଧ୍ୟାହ୍ନ 12ଟାରେ ଭୁବନେଶ୍ବରରେ ପହଞ୍ଚିବା ପରେ ସିଧାସଳଖ ଜଗତସିଂହପୁର ଗସ୍ତ କରିବେ। ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବା ପରେ ଶିବରାଜ ମା ଶାରଳାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବେ। ସନ୍ଧ୍ୟାରେ କଟକସ୍ଥିତ ଶାରଳା ଭବନରେ ଅନୁଷ୍ଠିତ କଟକ ସଂସଦୀୟ କ୍ଷେତ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ। ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ନିର୍ବାଚନକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ଗସ୍ତ ବିଜେପିର ଆରମ୍ଭ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଏବେ ଶିବରାଜ ସିଂ ଚୌହାନ ଆସୁଛନ୍ତି। ତ କେତେବେଳେ ସେ ଆସି ପହଞ୍ଚିବେ ଏବଂ ପୁରା ଗସ୍ତର କାର୍ଯ୍ୟକ୍ରମ କଣ ରହିଛି?
ନିହାତି ସୁପ୍ରିୟା, ଦେଖନ୍ତୁ, ଆମେ କହିପାରିବା ଯେ ପଶ୍ଚିମ ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ବିଗୁଲ ବଜେଇବା ପରେ କେନ୍ଦ୍ର ନେତୃତ୍ୱଙ୍କ ଗସ୍ତ ଆଜିଠୁ ଆରମ୍ଭ ହୋଇଛି ଏବଂ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ ଆସିକି ଓଡ଼ିଶାରେ ପହଞ୍ଚିବେ। ଦୁଇଟି ଜିଲ୍ଲାରେ ତାଙ୍କର ତିନୋଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ 12:30 ବେଳେ ସେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠି ଦଳ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ତାପରେ ସେଠାରୁ ସେ ସିଧାସଳଖ ଜଗତସିଂହପୁର ସର୍କିଟ ହାଉସ ଯିବେ ଏବଂ ସେଠାରେ ଏକ କର୍ମୀ ସମ୍ମିଳନୀ ରହିଛି। ସେଠାରେ ସେ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ତାପରେ ପରେ 4:45 ବେଳେ ଶାରଳା ମନ୍ଦିର ନିକଟରେ ମଧ୍ୟ ଏକ କର୍ମୀ ସମ୍ମିଳନୀ ରହିଛି, ସାଧାରଣ ସଭା ରହିଛି, ସେଠାରେ ମଧ୍ୟ ଉଦ୍ବୋଧନ ଦେବେ। ସିଧାସଳଖ ସେଠାରୁ 6ଟା ବେଳକୁ ଯୋଉ ରହିଛି କଟକ ରେଲୱେ ଅଡିଟୋରିୟମ, ସେଠାରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି, ସେଠାରେ ସେ ଯୋଗ ଦେବେ ଏବଂ ତାପରେ ପରେ କଟକ ଚଣ୍ଡୀ ମନ୍ଦିରରେ ଦର୍ଶନ କରିକି ସିଧାସଳଖ ପୁଣି ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିବେ ଏବଂ ପାଖାପାଖି 9ଟା ବେଳେ ତାଙ୍କର ଫ୍ଲାଇଟ୍ ରହିଛି ଦିଲ୍ଲୀ ଯିବା ପାଇଁ। କିନ୍ତୁ ଏଇ ଗୋଟିଏ ଦିନ କାର୍ଯ୍ୟକ୍ରମ ରହିଛି, ପାଖାପାଖି ତିନୋଟି ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ସେଥିରେ ସେ ଯୋଗ ଦେବେ। ତେବେ କେବଳ ଶିବରାଜ ସିଂ ଚୌହାନ ନୁହଁ, ଆମେ କହିପାରିବା ଯେ ଆଜିଠୁ ଓଡ଼ିଶା ମୁହାଁ ହେଉଛନ୍ତି ବିଜେପିର କେନ୍ଦ୍ର ନେତୃତ୍ୱ, କାହିଁକିନା 15 ତାରିଖରେ ପୁଣି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ପୁରୀରେ କାର୍ଯ୍ୟକ୍ରମ ରହିଛି। ସେହିପରି 22ରେ ରାଜନାଥ ସିଂ ମଧ୍ୟ ଆସୁଛନ୍ତି ଏବଂ ତାପରେ ପରେ ଏହି ମାସରେ ବା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନ ଓ ସମୟ ସ୍ଥିର ହେଇନି, କିନ୍ତୁ ଏହି ମାସରେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବାର ଅଛି। କାହିଁକିନା ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ଯୋଉ ମହିଳା ସମାବେଶ ବା ଶକ୍ତି ବନ୍ଦନ ସମାବେଶ ଥିଲା, ଯୋଉଟା କି ପାଖାପାଖି 14ଟି ରାଜ୍ୟର 25,000 ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଥାନ୍ତେ, ଯଦିଓ ତାହା ପୋଷ୍ଟପୋନ ହେଇଯାଇଛି, କିନ୍ତୁ ତାହା ପୁଣି ଥରେ ଖୁବ୍ ଶୀଘ୍ର ସ୍ଥିର ହେବ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। ତ ମୋଟାମୋଟି ଭାବେ କହିପାରିବା ଯେ 24 ନିର୍ବାଚନ ପାଇଁ ବିଜେପିର କେନ୍ଦ୍ର ନେତୃତ୍ୱ ଓଡ଼ିଶା ମୁହାଁ ହୋଇସାରିଛନ୍ତି ଏବଂ ଏଠାରେ ଓଡ଼ିଶାରେ ମଧ୍ୟ କେନ୍ଦ୍ର ନେତୃତ୍ୱ ମାନେ ଡେରା ପକାଇବେ। ଏବଂ ଗତକାଲି ଯୋଉ ରାଜ୍ୟ ପଦାଧିକାରୀ ବୈଠକ ଥିଲା, ସେଥିରେ ମଧ୍ୟ ଏ ନେଇକି ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଆଲୋଚନା ହେଇଛି ଯେ କେମିତି କେନ୍ଦ୍ର ନେତୃତ୍ୱ ମାନେ ଆସିବେ ଏବଂ ତାଙ୍କର କାର୍ଯ୍ୟକ୍ରମ କୋଉଠି ରହିବ, ତାଙ୍କର କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ। କାହିଁକିନା ସବୁଠୁ ବଡ କଥା ହେଲା ଯାହା ବିଜେପିର ଷ୍ଟ୍ରାଟେଜି ରହିଛି ଯେ କ୍ଲଷ୍ଟର ସବୁ ତିଆରି ହେଇଥିଲା, ସେ କ୍ଲଷ୍ଟର ଦାୟିତ୍ୱରେ କେନ୍ଦ୍ର ନେତୃତ୍ୱ ରହିବେ, ବଡ ବଡ ନେତୃତ୍ୱ ରହିବେ। କାହିଁକିନା ମୋଦି କୁହନ୍ତୁ, ଶାହା କୁହନ୍ତୁ, ରାଜନାଥ ସିଂ କୁହନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କୁହନ୍ତୁ, ଏମାନେ ସବୁ କ୍ଲଷ୍ଟର ଦାୟିତ୍ୱ ରହିବେ। ନିର୍ବାଚନ ପରିଚାଳନାଠୁ ଆରମ୍ଭ କରିକି ସମସ୍ତ କଥା ସେମାନଙ୍କ ନଜରରେ ରହିବ ଏବଂ ସେମାନେ ହିଁ ସିଧାସଳଖ ଏସବୁକୁ ବୁଝାବୁଝି କରିବେ। ତେଣୁ ଯେତେବେଳେ ଏଇ ସବୁ ନେତୃତ୍ୱ ମାନେ ଆସୁଛନ୍ତି,
ଏବଂ ସୌମ୍ୟରଞ୍ଜନ, ଶିବରାଜ ସିଂ ଚୌହାନଙ୍କ ସ୍ୱର ଆଜି ନରମ ରହୁଛି ନା ଗରମ ହେଉଛି ତା ଉପରେ ବି ନଜର ରହିବ।
ନା ତ ଦେଖନ୍ତୁ ସୁପ୍ରିୟା, ସମସ୍ତଙ୍କ ନଜର ରହିବ ଯେ ଯୋଉ ବିଜେପିର କେନ୍ଦ୍ର ନେତୃତ୍ୱ ମାନେ ଆସୁଛନ୍ତି ତାଙ୍କର ଆଭିମୁଖ୍ୟ କଣ ରହୁଛି। କାହିଁକିନା ନିକଟରେ ଯଦିଓ ପ୍ରଧାନମନ୍ତ୍ରୀ ଯେତେବେଳେ ପଶ୍ଚିମ ଓଡ଼ିଶା ଆସିଥିଲେ, ଯଦିଓ ବିରୋଧୀକୁ ସେ ସମାଲୋଚନା କରିଥିଲେ ଯେ କଂଗ୍ରେସକୁ ଟିକେ ଅଧିକ ଟାର୍ଗେଟ କଲେ, କିନ୍ତୁ ସେଠାଟା ନବୀନଙ୍କ ବିରୁଦ୍ଧରେ ସେଭଳି ଆଭିମୁଖ୍ୟ ଦେଖିବାକୁ ମିଳୁନଥିଲା, ଯୋଉଥିପାଇଁ କଂଗ୍ରେସ ମଧ୍ୟ ଟାର୍ଗେଟ କରିଥିଲା। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଏବଂ ବିଜେପି ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଆସିଥିଲା, ଯେହେତୁ ପ୍ରଧାନମନ୍ତ୍ରୀ ପଦମର୍ଯ୍ୟାଦା ଭିତରେ ରହିକି ବିରୋଧୀକୁ ସମାଲୋଚନା କରିଛନ୍ତି, କିନ୍ତୁ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଶିବରାଜ ସିଂ ଚୌହାନ ରହିଛନ୍ତି, ସେ ବିଜେଡି ସରକାର ବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଭିମୁଖ୍ୟ କଠୋର କରିପାରନ୍ତି ବା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିପାରନ୍ତି, ଏ ନେଇକି ମଧ୍ୟ ବିଜେପି ମାହୋଲ ଉତ୍ସାହ ରହିଛି।
ନିଶ୍ଚିତ ଭାବରେ କଣ କହୁଛନ୍ତି ତା ଉପରେ ନଜର ରହିଛି ଏବଂ ଘନ ଘନ ଗସ୍ତ ଆଜିଠୁ କହିପାରିବା ବିଜେପିର ବଡ଼ ବଡ଼ ନେତା କେନ୍ଦ୍ରମନ୍ତ୍ରୀମାନଙ୍କର ଆରମ୍ଭ ହୋଇଯିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।